ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସଲା ଦେଇକି ଭେଣ୍ଡି ଭାଜିବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏମିତି ଭେଣ୍ଡି ନେଇଛି 300 ଗ୍ରାମ ଭେଣ୍ଡି, ଏମିତି ଧୋଇକି ତାକୁ ଟିକେ ପୋଛିକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ପିଆଜ 2ଟା ନେଇଛି, ଏମିତି କାଟିଛି। ଭେସୁଙ୍ଗା ପତ୍ର ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, ଅଧା ଚାମଚ ଅଦା ରସୁଣ ମସଲା ନେଇଛି, ଗୋଟା ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ନେଇଛି, ହଳଦୀ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ଏବଂ ଚାଟ୍ ମସଲା କିଛି ନେଇଛି, ଲୁଣ ନେଇଛି ଦରକାର ଅନୁସାରେ, ଲଙ୍କା ପାଉଡ଼ର ନେଇଛି ଏବଂ ହେଙ୍ଗୁ ନେଇଛି। ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଭେଣ୍ଡି ଭାଜିବା ପାଇଁ ତେଲ ଦେଇଦେଉଛି। ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇଯାଇଛି। ଏବେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ମୁଁ ଦେଇଦେଉଛି। କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଦେଇଛି। ଭେସୁଙ୍ଗା ପତ୍ର ବି କିଛି ଦେଇଦେଉଛି। ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଦେଇଦେଉଛି, ବାସ୍ନାଟା ଭଲ ହେବ। କାଟି ରଖିଥିବା ପିଆଜ ଦେଇଛି। ପିଆଜ ଟିକେ ଅଳ୍ପ ହାଲକା ଭାଜିଦେବି। ପିଆଜ ଏମିତି ହାଲକା ଭାଜି ଯାଇଛି। ଏବେ ଭେଣ୍ଡି ପକେଇ ଦେଉଛି। ହଳଦୀ ଦେଇଦେଉଛି। ଏବେ ଲୁଣ ଦେଇଦେଉଛି ଦରକାର ଅନୁସାରେ। ଏବେ ଟିକେ ଗୋଳେଇ ଦେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଅଳ୍ପ 5-3 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ଟିକେ ଭେଣ୍ଡି ଭାଜିଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଆପଣ ତ ବହୁତ ଭେଣ୍ଡି ଭଜା କରୁଛନ୍ତି ସବୁବେଳେ। ଭେଣ୍ଡି ବି ବହୁତ ଲୋକଙ୍କର ପ୍ରିୟ ଖାଇବା ପାଇଁ। ଆପଣମାନେ ଏମିତି ଟିକେ ଚାଟ୍ ମସଲା ଦେଇକି ଟିକେ ଚଟପଟା ରକମ ଭାଜନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଟିକେ ଘୋଡ଼େଇ ଦେଉଛି। ଏବେ ମୁଁ କଭର କାଢ଼ି ଦେଖୁଛି। ଦେଖନ୍ତୁ, ଭେଣ୍ଡି ସିଝି ଆସିଲାଣି। ଏବେ ମୁଁ ତାକୁ ସବୁ ପାଉଡ଼ର ମସଲା ଦେଇଦେବି। ଭେଣ୍ଡି ବି ବହୁତ ଜଲ୍ଦି ହେଇଯାଏ ଭଜା, ସିଝିବାକୁ ତାକୁ ଟାଇମ୍ ଲାଗିବନି ବେଶୀ। ଅଦା ରସୁଣ ମସଲା ଅଧା ଚାମଚ ମୁଁ ନେଇଛି। ଲଙ୍କା ପାଉଡ଼ର ନେଇଛି ମୁଁ ଅଧା ଚାମଚ, ଆପଣ ଆପଣଙ୍କ ହିସାବରେ ନେବେ। ଚାଟ୍ ମସଲା ଅଧା ଚାମଚ ଦେଇଛି। ଜିରା ପାଉଡ଼ର ଅଧା ଚାମଚ ଏବଂ ଧନିଆ ପାଉଡ଼ର ବି 1 ଚାମଚ ମୁଁ ନେଇଛି। ଭେଣ୍ଡି ସିଝି ଯାଇଛି, ଆଉ ଏଟା ଘୋଡ଼େଇବାକୁ ପଡ଼ିବ ନାହିଁ। ମସଲା ଟିକେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ଏମିତି ଚଟପଟା ମସଲା ଦିଆ ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ ଏବଂ ଗରମ ଗରମ ଭାତ ରୁଟି ସାଙ୍ଗରେ ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ।